ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ। ଭାଇ, ଜଣା ନାହିଁ ଆପଣମାନେ କେହି ଧ୍ୟାନ ରଖିଛନ୍ତି କି ନାହିଁ, କିନ୍ତୁ ମୁଁ ତ ସବୁବେଳେ ଠିକ୍ ସମୟରେ ଆସିଯାଏ ଆପଣମାନଙ୍କୁ ମୀନା ସାଙ୍ଗେ ଦେଖା କରିବ, ନିଜର ସବୁ କାମ ସାରିକି। କ'ଣ କହିଲେ? ଏବେ ଜଲ୍ଦି ମୀନା ସାଙ୍ଗରେ ଦେଖା କରିବାର ଅଛି? ତାହେଲେ ଚାଲନ୍ତୁ ମୀନାର ଶ୍ରେଣୀକୁ ଯିବା।
ତେବେ ପିଲାମାନେ, ଏବେ ତମେ ବୁଝିଲ ନା ଭଗତ ସିଂ ଇଂରେଜମାନଙ୍କୁ କେମିତି ମଜା ଚଖେଇଥିଲେ? ଇଏ ଘୁଙ୍ଗୁଡ଼ିର ଶବ୍ଦ। କ୍ଲାସରେ କିଏ ଶୋଇଛି?
ଦିଦି, ଇଏ ସୁମି, ସୁମି ଶୋଇଛି।
ଏମିତି କାହା ଉପରେ ହସିବା ଠିକ ନୁହେଁ ଦୀପୁ। ସୁମି, ଉଠ ସୁମି।
ହଁ ହଁ ଦିଦି।
ସୁମି, ଯା ମା, ତୁ ତ ମୁହଁ ଧୋଇକି ଆସେ।
ଦିଦି, ସେ ଦିଦି, ମତେ ଟିକେ ନିଦ ଆସିଯାଇଥିଲା, ମୁଁ ଏବେ।
ଠିକ ଅଛି, କିନ୍ତୁ ମୁହଁ ଧୋଇକି ଶୀଘ୍ର ଆସିବୁ। ଆଚ୍ଛା ପିଲାମାନେ, କାଲି ଆମେ ସବୁ ମିଶିକି ଆଉ ଢଗରେ ନୂଆ ନୂଆ ବାକ୍ୟ ତିଆରି କରିବା।
ହଁ ଦିଦି। ଇଏ ଛୁଟି ହେଇଗଲା, ଛୁଟି ହେଇଗଲା।
ସୁମି, ସୁମି, କଣ ହେଲା? ଆରେ ରହ ତ। କଣ ହେଇଥିଲା ତୋର ଆଜି? ତୁ କ୍ଲାସରେ କାହିଁକି ଶୋଇଯାଇଥିଲୁ?
ଜାଣିନି ମୀନା, କେମିତି ନିଦ ଲାଗିଗଲା। ରାତିରେ ଡେରିରେ ଶୋଇଥିଲି ନା।
ଡେରିରେ ଶୋଇଥିଲୁ? କିନ୍ତୁ କାହିଁକି?
ସେ କାଲି ମୋ ଓଢ଼ଣୀଟା ସିଲେଇ କରୁଥିଲି।
ଓଢ଼ଣୀ? କୋଉ ଓଢ଼ଣୀ ସୁମି?
ମୀନା, 2 ଦିନ ପରେ ମୋର ଦାଦାଙ୍କ ଝିଅଙ୍କ ବାହାଘର ଅଛି। ସେଥିପାଇଁ ବାପା ମୋତେ ହାଟରୁ ଗୋଟେ ବହୁତ ସୁନ୍ଦର ଗୋଲାପୀ ଓଢ଼ଣୀ ଆଣିକି ଦେଇଛନ୍ତି। ଆଉ ହଁ, ସେଥିରେ ଲଗେଇବା ପାଇଁ ଚୁମକି ବି ଆଣିଛନ୍ତି।
ଆଚ୍ଛା, ଏବେ ବୁଝିଲି। ଆଉ ତୁ ରାତିରେ ଡେରି ପର୍ଯ୍ୟନ୍ତ ଓଢ଼ଣୀରେ ଚୁମକି ଲଗଉଥିଲୁ।
ରାତି ସାରା ଚୁମୁକି ଲଗାଉଥିଲା, ସେଥିପାଇଁ ଶ୍ରେଣୀରେ ଘୁଙ୍ଗୁଡି ମାରୁଥିଲା।
କାଲି ତ ଓଢ଼ଣୀ ରେଡି ହେଇଗଲା ତ ସୁମି?
ନା ମୀନା, କାଲି ସ୍କୁଲର କାମ ବି କରିବାର ଥିଲା, ଆଉ ଘରେ ବି ବହୁତ କାମ ଥିଲା। ହଁ, ଯଦି ଦିନଟା 24 ଘଣ୍ଟାରୁ ଅଧିକା ହେଇଥାନ୍ତା।
ଗୋଟେ କାମ ହେଇପାରିବ ସୁମି। ମୁଁ ତ ସ୍କୁଲ ଓ ଘର କାମରେ ସାହାଯ୍ୟ କରିବି, ଆଉ ତୁ ନିଜର ଓଢ଼ଣୀ ତିଆରି କରିଦେବୁ। ବାସ୍, ମୁଁ ମାକୁ ପଚାରିକି ଜଲ୍ଦି ତୋ ଘରକୁ ଆସୁଛି।
ଆଚ୍ଛା।
ବାସ୍, ତାପରେ ମୀନା ତା ମାକୁ ପଚାରିଲା ଆଉ ପହଞ୍ଚିଗଲା ସୁମି ଘରେ।
ସୁମି, ଜଲ୍ଦି ତୋ ଓଢ଼ଣୀ ଦେଖା ନା।
ଏବେ ଦେଖଉଛି। ଆ, ଏ ଦେଖେ।
ଆରେ, ଏ ତ ସତରେ ବହୁତ ସୁନ୍ଦର ହେଇଛି। ହେଲେ ସୁମି, ଏ ଓଢ଼ଣୀର ମଝିରେ କଣ ହେଇଛି?
ଦେଖା ତ। ଆରେ, ମୁଁ କଣ କଲି? ଗୋଲାପୀ ଓଢ଼ଣୀରେ ହଳଦିଆ ସୂତାରେ ସିଲେଇ କରିଦେଲି। ଏ ତ ଜମା ମିଶୁନି।
ତୁ ଚିନ୍ତା କରନି ସୁମି, ଆମେ ଦି ଜଣ ମିଶିକି ଏ ଓଢ଼ଣୀ ତିଆରି କରିଦବା। ହେଲେ ସୁମି, ଏମିତି କେମିତି ହେଲା?
କାଲି କାମ କରୁ କରୁ ବହୁତ ଥକି ଯାଇଥିଲି, ବୋଧେ ସେଥିପାଇଁ ମୁଁ ଧ୍ୟାନ ଦେଇପାରିନି ଓ କଳା ସୂତା ବଦଳରେ ହଳଦିଆ ସୂତାରେ ସିଲେଇ କରିଦେଇଛି।
ଚାଲ, କିଛି କଥା ନାହିଁ। ଏବେ ଏଟାରୁ ସୂତା ବାହାର କରିଦବା ଆଉ ପୁଣି କଳା ସୂତାରେ ଏକୁ ସିଲେଇ କରିଦବା, ସବୁ ଠିକ ହେଇଯିବ।
ସୁମି, ସୁମି, ଆଜି ସକାଳେ କୁକୁଡ଼ାକୁ ଦାନା ଦେଇନଥିଲୁ ନା? ଆଉ ଟିକେ ଡାଲି ବି ବଘାରି ଦେ। ଆଚ୍ଛା, ଛେଳିଙ୍କୁ ବି ଖାଇବାକୁ ଦେଇଦବୁ।
ଓ, ଭୁଲିଗଲି ମା। ମୀନା, ମୁଁ ସବୁ କାମ ସାରିକି ଟିକେ ପରେ ଆସୁଛି।
ମୁଁ ବି ତୋ ସାଥିରେ ଯିବି ସୁମି।
ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ମୀନା ଆଉ ସୁମି ମିଶିକି ଓଢ଼ଣୀ କାମ ସାରିଦେଲେ। ଭାଇ, ଆଜି ତ ମୀନା ସୁମିକୁ ସାହାଯ୍ୟ କରିକି ବହୁତ ଥକି ଯାଇଛି। ଆଉ ଘରକୁ ଫେରିବା ସମୟରେ ସେ ଆରାମ ପାଇଁ କିଛି ସମୟ ଗୋଟେ ଗଛ ତଳେ ବସି ପଡ଼ିଲା। ହଠାତ୍ ତା ନଜର ସାମ୍ନା ଗଛରେ ଚାଲୁଥିବା ପିମ୍ପୁଡ଼ିମାନଙ୍କ ଉପରେ ପଡ଼ିଗଲା, ଯେଉଁମାନେ ଲଗାତାର ତାଙ୍କ ମୁହଁରେ ଚିନିର ଦାନା ଧରିକି ଯାଉଥିଲେ। ମୀନା ଭାବିବାକୁ ଲାଗିଲା,
ଏଇ ପିମ୍ପୁଡ଼ିମାନେ କାହିଁକି ଥକନ୍ତିନି? ଏମାନେ କେମିତି ଗୋଟେ ଦିନରେ ଏତେ ସାରା କାମ କରିପାରନ୍ତି?
ଏମିତି କିଛି ଭାବି ଭାବି ମୀନାକୁ ନିଦ ଆସିଗଲା। ଆଉ ସାଙ୍ଗମାନେ, ଆମ ମୀନା ସ୍ୱପ୍ନ ଦେଖିବାକୁ ଲାଗିଲା। ହଁ, ସ୍ୱପ୍ନ। ଆଉ ସ୍ୱପ୍ନରେ ସେ ପହଞ୍ଚିଗଲା ପିମ୍ପୁଡ଼ିମାନଙ୍କ ଦୁନିଆରେ। ଆରେ ଇଏ କ'ଣ? ଏଠି ତ ଗୋଟିଏ ପିମ୍ପୁଡ଼ି କାନ୍ଦୁଛି।
କଣ ହେଲା? ତୁ କାନ୍ଦୁଛୁ କାହିଁକି?
ମୁଁ ମୋ କାମ ଠିକ ସମୟରେ ପୁରା କରିପାରିଲିନି। ଏବେ ଆମ ରାଣୀ ପିମ୍ପୁଡ଼ି ମତେ ଦଳରୁ ବାହାର କରିଦେବେ।
ଆରେ ଛୋଟ ପିମ୍ପୁଡ଼ି, ତୁ ଏତେ କାହିଁକି କାନ୍ଦୁଛୁ? ମୋଟା ପିମ୍ପୁଡ଼ି ନା ମୋର, ଆଉ ମୁଁ ଥାଉ ଥାଉ ତୋର କାନ୍ଦିବା ଦରକାର ନାହିଁ। ମୁଁ ତୋ ପାଇଁ ଗୋଟେ ବହୁତ ବଢିଆ କଥା ଭାବିଛି।
ଏବେ ଆଉ କିଛି ହେଇପାରିବନି ମୋଟା ପିମ୍ପୁଡ଼ି, ରାଣୀ ପିମ୍ପୁଡ଼ି ମତେ ବାହାର କରିଦେବେ।
କିଛି ହବନି, ତୁ ଚାଲ ମୋ ସାଙ୍ଗରେ। ମୁଁ ହେଲି ମୋଟା ପିମ୍ପୁଡ଼ି, ଆଉ ତୁ?
ମୀନା।
ମୀନା, ଭଲ ନା, ଆସ।
ସେଦିନ ମୋଟା ପିମ୍ପୁଡ଼ି ଛୋଟ ପିମ୍ପୁଡ଼ିକୁ ବୁଝେଇଲା।
ଏମିତି ନୁହେଁ କି ଆମେ ଗୋଟେ ଦିନରେ ବହୁତ କାମ କରିପାରିବାନି। ବାସ୍ ବୁଝିବା ଦରକାର କି କୋଉ କାମରେ କେତେ ସମୟ ଲାଗିବ। ତାହେଲେ କେମିତି ହବ? ଯଦି ଆମେ ଆମ କାମର ଗୋଟେ ତାଲିକା ବନେଇଦେବା, ଆଉ ବାସ୍ ତା ଅନୁସାରେ ଆମେ ଆମ କାମ କରିବା, ତାପରେ ଦେଖିବା ସବୁ କାମ କରିକି ବି ଆମେ ଥକିବାନି, ଆଉ ସବୁ କାମ ଠିକ ସମୟରେ ହେଇଯିବ।
ବାଃ, କେତେ ଭଲ ଉପାୟ ବତେଇଲେ ମୋଟା ପିମ୍ପୁଡ଼ି, ମଜା ଆସିଗଲା। କଣ ମୀନା? ମୀନା,
ମୀନା, ମୀନା।
ଆରେ ରାଜୁ, ତୁ?
ମୀନା, ତୁ ଏଇଠି ଶୋଇଛୁ? ସେଠି ମା କେତେବେଳୁ ତୋ ଅପେକ୍ଷାରେ ଅଛି।
ସେ ପିମ୍ପୁଡ଼ି ତାଲିକା। ହଁ ରାଜୁ, ଚାଲ ଘରକୁ ଯିବା।
ପରଦିନ ସକାଳେ ଯେବେ ମୀନା ସୁମି ସାଙ୍ଗେ ଦେଖାହେଲା, ସେବେ ସେ ସୁମିକୁ ସବୁ କଥା କହିଦେଲା, ଯାହା ମୋଟା ପିମ୍ପୁଡ଼ି ଛୋଟ ପିମ୍ପୁଡ଼ିକୁ ଶିଖେଇଥିଲା।
ସୁମି, ଯଦି ଆମକୁ ଏକା ସାଙ୍ଗେ ବହୁତ ସାରା କାମ କରିବାର ଅଛି, ତ ଆମେ ସେସବୁର ଗୋଟେ ତାଲିକା ପ୍ରସ୍ତୁତ କରିବା ଦରକାର। ଯେମିତିକି ଆଜି ମତେ ମୁନମୁନକୁ ଚରେଇବା ପାଇଁ ନେଇକି ଯିବାର ଅଛି, ସନ୍ଧ୍ୟା ଭିତରେ ମୋ ସ୍କୁଲ କାମ ସାରିବାର ବି ଅଛି। ଆଉ ହଁ, ମା କହିଥିଲେ କି ସନ୍ଧ୍ୟା ବେଳକୁ ହିଁ ଲାଲାଜୀଙ୍କ ଦୋକାନରୁ ଜିନିଷ ଆଣିବାର ଅଛି। ଏସବୁ କାମ ସନ୍ଧ୍ୟା ଭିତରେ ସାରିବାର ଅଛି। ଦେଖ ସୁମି, ହେଇଗଲା ମୋର ତାଲିକା। ଏବେ ତ ମୁଁ ୟାକୁ ଭୁଲିବିନି।
ଆରେ ବାह ମୀନା, ଇଏ ତ ବହୁତ ସହଜ ଅଟେ।
ସେଦିନ ଯେବେ ଦିଦି ସ୍କୁଲରେ ସୁମିକୁ ଡାକି ଶ୍ରେଣୀରେ ଶୋଇବାର କାରଣଟା ପଚାରିଦେଲେ, ତ ସୁମି ସବୁ କଥା ବୁଝେଇଦେଲା ଏବଂ କହିଲା,
ଏବେ ଏମିତି ହବନି ଦିଦି, ମୁଁ ଏବେ ବୁଝିଗଲି କି ଯଦି ଆମେ ପ୍ରତିଦିନ କାମର ତାଲିକା ବନେଇଦବା ଓ ତା ଅନୁସାରେ କାମ କରିବା ଏବଂ ସବୁ କାମର ସମୟ ନିର୍ଦ୍ଧାରଣ କରିବା, ତ ଆମେ ବିନା ଥକିକି ବହୁତ ସାରା କାମ କରିପାରିବା।
ବିନା ଶୋଇ ବିନା ଥକି କରି ସବୁ କାମ ଆମେ ଦବା କରି।
ସାବାସ ସୁମି, ତୁ ସେଇଆ ହିଁ କଲୁ ମୁଁ ତତେ ଯାହା ବୁଝେଇବାକୁ ଚାହୁଁଥିଲି ରେ ମା। ଯଦି ଆମେ ଆମ ଦିନକର କାମ ତାଲିକା କରିବା ଆଉ ଆମ ଜରୁରୀ କାମର ବି ତାଲିକା କରିବା, କୋଉ କାମ କେବେ କରିବାର ଅଛି, କେତେ ସମୟରେ କରିବାର ଅଛି, ଏସବୁ ଲେଖିଦେବା, ସବୁ କାମର ସମୟ ନିର୍ଦ୍ଧାରଣ କରିଦେବା, ବାସ୍ ସବୁ ସମୟ ହିସାବରେ ହେଇଯିବ। କଣ ପିଲାମାନେ, କାମ ଠିକ ସମୟରେ ସରିଯିବ? ସେଥିପାଇଁ କଣ ଦରକାର?
ତାଲିକା ବନେଇବା,
ସମୟର ହିସାବ ରଖିବା
ଆଉ ଯୋଜନା ପ୍ରସ୍ତୁତ କରିବା।
ସାବାସ ପିଲାମାନେ।
ଦେଖିଲେ ତ ଆପଣମାନେ, ସମୟର ହିସାବ ରଖିଲେ ଆମେ କେତେ କ'ଣ କରିପାରିବା। ତ ତମେ ସମସ୍ତେ ମଧ୍ୟ ଏବେଠାରୁ ଗୋଟେ ତାଲିକା ତିଆରି କର। କୋଉ କାମ ଆଗ କରିବ, କୋଉ କାମ ଟିକେ ପଛରେ କରିବ, ସବୁ କାମର ସମୟ ନିର୍ଦ୍ଧାରଣ କରିବ। ଆରେ ହଁ, ସେ ତାଲିକାରେ କୋଉ କାମ ପାଇଁ କେତେ ସମୟ ଦବ ସେଇଟା ନିଶ୍ଚୟ ଲେଖିବ। କିନ୍ତୁ ଆପଣଙ୍କର ସେ ତାଲିକାରେ ମୀନା ସାଙ୍ଗେ ଦେଖା କରିବାର ସମୟ ଲେଖିବାକୁ ଜମା ଭୁଲିବେନି।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଓ ମିଠୁ କ'ଣ ନୂଆ କରୁଛନ୍ତି।
ସମୟର ରଖିବା ପୁରା ଧ୍ୟାନ,
ତେବେ ହବ ସହଜ ଜୀବନ।
ଭାଇ ବାহ, କେତେ ବଢିଆ କବିତା ଲେଖିଲେ ମୀନା ଆଉ ମିଠୁ। ଚାଲନ୍ତୁ ଏବେ ଶୁଣିବା ଗୋଟେ ମଜାଦାର ଗୀତ।
ଆମକୁ ଛୋଟ ପିଲା ଭାବନା, ଆମେ ତ ଭାରି ହୁସିଆର। ଯେତେ ପଚାର ପ୍ରଶ୍ନ ଆମକୁ, ଆମ ପାଖେ ଅଛି ଉତ୍ତର। ଆରେ ଆମକୁ ଛୋଟ ପିଲା ଭାବନା, ଆମେ ତ ଭାରି ହୁସିଆର। ଯେତେ ପଚାର ପ୍ରଶ୍ନ ଆମକୁ, ଆମ ପାଖେ ଅଛି ଉତ୍ତର, ଆମ ପାଖେ ଅଛି ଉତ୍ତର। ଆମେ ଯାହା ଭାବୁ ତାହା କରୁ, ଡର ଭୟ ଆମ ମନେ ନାହିଁ। ଆମେ ଯାହା ଭାବୁ ତାହା କରୁ, ଡର ଭୟ ଆମ ମନେ ନାହିଁ। ଧୀରେ ଧୀରେ ସବୁ ଶିଖି ଯାଉ, କାମ କରୁ ଆମେ ପଛେ ଯାଇ। ନୂଆ କିଛି ଜାଣିବାକୁ ସବୁବେଳେ ଆମ ନଜର। ଯେତେ ପଚାର ପ୍ରଶ୍ନ ଆମକୁ, ଆମ ପାଖେ ଅଛି ଉତ୍ତର, ଆମ ପାଖେ ଅଛି ଉତ୍ତର। କିଛି ବି ପଚାର ଜଲ୍ଦି କହିବୁ, ସାରା ଦୁନିଆକୁ ହଲେଇ ଦବୁ। କିଛି ବି ପଚାର ଜଲ୍ଦି କହିବୁ, ସାରା ଦୁନିଆକୁ ହଲେଇ ଦବୁ। ଛୋଟ ବୋଲି ଭାବନା ଆମକୁ, ବଡ଼ ବଡ଼କୁ ଆମେ ଘୁମେଇ ଦବୁ। କୁହ କାହିଁକି ଚୁପ୍ ରହିଲ, ଖାଇଲା କି ମୁଣ୍ଡ ଚକର? କେତେ ପଚାର ପ୍ରଶ୍ନ ଆମକୁ, ଆମ ପାଖେ ଅଛି ଉତ୍ତର, ଆମ ପାଖେ ଅଛି ଉତ୍ତର।
ବାহ, କେତେ ବଢିଆ ଗୀତ ଥିଲା! ଭଲ ଲାଗିଲା ନା ସାଙ୍ଗମାନେ? ଆରେ ଇଏ କ'ଣ, ଆଜି ଶ୍ରେଣୀରେ ଟିଚର ଦିଦି ପିଲାଙ୍କୁ କ'ଣ ନୂଆ ଖେଳ ଖେଳଉଛନ୍ତି? ଆସ ଆମେ ବି ଶୁଣିବା ଏ ନୂଆ ଖେଳ।
ତାହେଲେ ଶୁଣ ପିଲାମାନେ, ଆଜିର ଖେଳ ବହୁତ ମଜାଦାର। ବାହାର କରିବା ସେ ଶବ୍ଦକୁ ଯାହା ମଝିରେ ଲୁଚିକି ବସିଛି।
କିଏ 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 ହେଇଥିବ? କିଏ ସେ ଦିଦି?
ପିଲାମାନେ, ଆଜି ମୁଁ ତମକୁ ଚାରିଟା ଜାଗାର ନାଁ କହିବି। ସେ ଭିତରୁ ଗୋଟେ ଜାଗା ବାକି ତିନି ଜାଗା ଠାରୁ କେଉଁ ବିଶେଷ କାରଣ ପାଇଁ ଅଲଗା, ବାସ୍ ତମେ ସେ ଜାଗାର ନାଁ କହିବ। ତ ଆରମ୍ଭ କରିବା?
ହଁ ଦିଦି।
ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଓ ଗୁଜୁରାଟ। କିଏ ଲୁଚିଛି ମଝିରେ?
ମୁଁ ଜାଣିଛି, ଦିଲ୍ଲୀ।
ଦିଲ୍ଲୀ କାହିଁକି ଦୀପୁ?
କାରଣ ଦିଦି, ଦିଲ୍ଲୀ ତ କୋଉ ରାଜ୍ୟର ରାଜଧାନୀ ନୁହେଁ, ସେ ତ ନିଜେ ଗୋଟେ ରାଜ୍ୟ ଅଟେ।
ହଁ ସୋମା, ହେଲେ ଆମ ଦେଶର ରାଜଧାନୀ ତ ଦିଲ୍ଲୀ। ଆଚ୍ଛା କୁହ, ବାକି ସବୁ ବଡ଼ ସହର କେଉଁ ରାଜ୍ୟର ରାଜଧାନୀ ଅଟେ?
ମୁମ୍ବାଇ ମହାରାଷ୍ଟ୍ରର ଦିଦି।
ପୁରା ଠିକ ରାଜୁ। ଆଉ ଏବେ ରହିଲା ଚେନ୍ନାଇ।
ତାମିଲନାଡୁର ଦିଦି।
ସାବାସ ମୀନା। ତ କଣ ରହିଗଲା?
ଗୁଜୁରାଟ।
ହଁ ପିଲାମାନେ, ଗୁଜୁରାଟ ଗୋଟେ ରାଜ୍ୟ ଅଟେ ଓ ସେ ହିଁ ଏହି ତିନୋଟି ରାଜଧାନୀଙ୍କ ମଧ୍ୟରୁ ଅଲଗା। ଆଉ ଗୁଜୁରାଟର ରାଜଧାନୀ ଗାନ୍ଧୀନଗର। ତ ମଜା ଆସିଲା ପିଲାମାନେ?
ବହୁତ ମଜା ଲାଗିଲା ଦିଦି।
ସାଙ୍ଗମାନେ, କେମିତି ଲାଗିଲା ଆଜି ଆପଣମାନଙ୍କୁ ଏ ଖେଳ? ମଜା ଆସିଲା ନା? ଆଚ୍ଛା, ମୁଁ ଏବେ ଚାଲିଲି, ପୁଣି ଦେଖାହବ ଗୋଟେ ନୂଆ କାହାଣୀ ସାଙ୍ଗରେ।
ସାଙ୍ଗମାନେ, ତମେମାନେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳୁଥିବ। ମୁଁ ପୁଣି ମୋ ସାଙ୍ଗ ଦୀପୁ, ରାଜୁ, ସୁମି, ରାନୀ ଆଉ ମୋର କୌତୁକିଆ ଶୁଆ ମିଠୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମ ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା